ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ପଞ୍ଚାୟତରେ ଗୋଟେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରୁଛୁ, ଯେଉଁଥିରେ ଆମେ କହୁଛୁ 14 ଦିନ ତାଙ୍କୁ ରଖାଯିବ। କିନ୍ତୁ ମୁଁ ଗତକାଲି କେନ୍ଦ୍ର ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଛି, ଯେଉଁ ପ୍ରସ୍ତାବରେ ସେ ବିଚାର କରିବେ ବୋଲି କହିଛନ୍ତି ଯେ ଯେଉଁମାନେ ଲେବରର କି ଯେଉଁମାନେ ଶ୍ରମିକମାନେ କି ଯିଏ ବାହାର ଷ୍ଟେଟ୍କୁ ଯାଇଛନ୍ତି, ଯେଉଁମାନେ ଘରୁ ବାହାରିକି, ସମସ୍ତଙ୍କର କୋଭିଡ଼ ଟେଷ୍ଟ ପରେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଉ, ତାପରେ ଯାଇକି ତାଙ୍କର ଯେଉଁ କନସର୍ନ ଷ୍ଟେଟ୍ ଅଛି ତାକୁ ଅଣାଯାଏ। ଏଇଟା ଯଦି ହେଇଗଲା, ତାହେଲେ ଆମେ ଏଥିରୁ ବହୁତ ଅଂଶରେ ରକ୍ଷା ପାଇବା। I agree with you. କିନ୍ତୁ ଆମେ ଯଦି ଏଇ ପ୍ରସ୍ତାବଟା ମୁଁ ଯେଉଁଟା ଦେଇଛି କେନ୍ଦ୍ର ସରକାରକୁ, ଏବଂ ମୁଁ କାଲି ମଧ୍ୟ ପରଦିନ ଅଛି ଭିସି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ଏ କଥାଟା ମଧ୍ୟ ମୁଁ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଅନୁରୋଧ କରିବି କରିବା ପାଇଁ। ତେଣୁ 14 ଦିନ ଯେଉଁ ରଖିବା ଭିତରେ ଯଦି ଟିକେ ବି ସିମ୍ପଟମ୍ ହେଲା, ଆମେ ତାକୁ କୋଭିଡ଼ ଟେଷ୍ଟ ସାଙ୍ଗେ ସାଙ୍ଗେ କରିବୁ। ଯେ ଆମର ପ୍ରପୋଜାଲ୍, ଧରନ୍ତୁ ଯେଉଁମାନେ ବାହାର ଷ୍ଟେଟ୍ରେ ବି ଅଛନ୍ତି, ସେମାନେ ବି ତ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତ ସେ 51 ଦିନଟା ବି ମଧ୍ୟ ତାଙ୍କର ପ୍ଲସ୍ ହେଇଯାଉନି? ଧରନ୍ତୁ ଜଣେ ଓଡ଼ିଶାର କିଛି ଲୋକ ଧରନ୍ତୁ ଗୁଜୁରାଟରେ ଅଛନ୍ତି, ଗୁଜୁରାଟରେ ତାଙ୍କର ତ ସିମ୍ପଟମ୍ ଏପର୍ଯ୍ୟନ୍ତ ଦେଖା ଦେଇନି। ଯଦି ଦେଖା ଦେଇଥାନ୍ତା, ସେଠି ସେ ନିଶ୍ଚୟ ଡକ୍ଟରଖାନାକୁ ଯାଇଥାନ୍ତେ। ତେଣୁ ଆମର 14 ଦିନ ସେମାନେ ତାଙ୍କର କେତେ କ୍ୱାରେଣ୍ଟାଇନ୍ ଡେ ମୋଟାମୋଟି ଆମେ ତାକୁ ଆସେସ୍ କରୁଛୁ ଏବଂ ଆମେ ଏ ଦିଗରେ ପ୍ରିକସନ୍ ମେଜର ମଧ୍ୟ ନେବୁ। ଯେଉଁମାନେ ୱେଷ୍ଟବେଙ୍ଗଲରେ ଅଛନ୍, ବିଏସ୍ଏନ୍ଏଲ୍ ଯାହାକୁ ଟ୍ରାକ୍ କରୁଛି, ଆମେ ପହିଲା ତାଙ୍କର ପୁରା information, my department is on the job, ପୁରା ୱାର୍କିଂ କରୁଛି। ଯେତେବେଳେ ପୁରା ଆମ ପାଖେ ଇନଫର୍ମେସନ୍ ପଳେଇ ଆସିବ, what step we'll take for precaution, we'll do it. ଶୁଣନ୍ତୁ, ଲକଡାଉନ୍ ପରେ ନା ଲକଡାଉନ୍ ପୂର୍ବରୁ, କେଉଁ କଥା ପଚାରୁଛନ୍ତି?
ଲକଡାଉନ୍ ଯେନ୍ ଚାଲିଛେ ତାର
ନାଇଁ, ଏଇ ତାର ଏମିତି କିଛି ନିର୍ଦ୍ଦିଷ୍ଟ ହିସାବ ଆମ ପାଖରେ ନାହିଁ। କିନ୍ତୁ ଏବେ ଯେଉଁ ପଞ୍ଚାୟତମାନଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି, ପଞ୍ଚାୟତମାନଙ୍କରୁ ଲିଷ୍ଟ ମଗାଯାଉଛି ଯେ କେଉଁ ଗାଁରେ, କେଉଁ ଗ୍ରାମାଞ୍ଚଳରେ କେତେ କେତେ ଲୋକ ଆସିଛନ୍ତି ବାହାର। ଏ ଭିତରେ ଆମର ସବୁ ଡିପାର୍ଟମେଣ୍ଟ ପୁରା ଲାଗିଛି। ତିନିଟା ଡାଇରେକ୍ଟରକୁ ପଠାହେଇଛି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରକୁ। ତେଣୁ ଏସବୁ ଇନଫର୍ମେସନ୍ ଆସିଲା ପରେ ଆମେ ପ୍ରିକସନ୍ ମେଜର ନେଇ ଯେଭଳି ଭାବରେ ଓଡ଼ିଶାକୁ ସେଟା ନ ମାନେ ୟାକୁ ସ୍ପ୍ରେଡ୍ ନ କରେ କମ୍ୟୁନିଟି, ତାର ଆମେ ପ୍ରିକସନ୍ ନେବୁ।